ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସ୍ଥିତ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାଲିଆପଡ଼ା ଗ୍ରାମର ସ୍କୁଲ ପାଖ ଗେଟ୍ ନିକଟରେ ମୁକୁଳା ପଡ଼ିଥିବା ଡ୍ରେନ୍ ଉପରେ ରାସ୍ତା ନିର୍ମାଣ କଲେ ବିଦ୍ୟାଳୟର ଶିକ୍ଷକ। ଗାଁର ନୀତି ବ୍ୟବହାର ହେଉଥିବା ନର୍ଦ୍ଦମା ପାଣି ନିଷ୍କାସନ ପାଇଁ ରାସ୍ତା ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ କରାଯାଇଥିଲା। ହେଲେ ସମ୍ପୃକ୍ତ ଠିକାଦାର ଜଣକ ସ୍କୁଲ ପାଖରେ ଡ୍ରେନ୍ ଅତିକ୍ରମ କରି ସ୍କୁଲକୁ ଯିବା ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଡ୍ରେନ୍ ଉପରେ ରାସ୍ତା ତିଆରି କରିବା ଭୁଲିଗଲେ। ଦୀର୍ଘ ଦିନରୁ ମୁକୁଳା ପଡ଼ିଥିବା ଡ୍ରେନ୍ ଉପରେ ଆଜି ଶିକ୍ଷକମାନେ ନିଜେ କୋଦାଳ କଢ଼େଇ ଧରି ଡ୍ରେନ୍ ଉପରେ ରାସ୍ତା ତିଆରି କରିଛନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ପଞ୍ଚାୟତର ଝାଲିଆପଡ଼ା ଗାଁରେ। ଝାଲିଆପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ବେଶ୍ରାଙ୍କ ଉଦ୍ୟମରେ ସରକାରୀ ଶିକ୍ଷକ ସନ୍ତରାମ ପାଣ୍ଡେ ଓ ଲକ୍ଷ୍ମଣ ମାଝୀ ମିଶି ଡ୍ରେନ୍ ଉପରେ କଂକ୍ରିଟ ପ୍ଲେଟ୍ ଓ ମାଟି ଦେଇ ରାସ୍ତା ନିର୍ମାଣ କରିଥିଲେ। ସୂଚନା ଥାଉ କି, ସ୍କୁଲର ପ୍ରବେଶ ଦ୍ୱାର ଦେଇ ଡ୍ରେନ୍ ନିର୍ମାଣ କରାଯାଇଛି। ଛାତ୍ରଛାତ୍ରୀମାନେ ସ୍କୁଲକୁ ଗଲାବେଳେ ଅନେକ ଥର ଗୋଡ଼ ଖସି ଡ୍ରେନ୍ ଭିତରେ ପଡ଼ି ଖଣ୍ଡିଆ ଖାବରା ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଥିପ୍ରତି କାହାରି ଦୃଷ୍ଟି ପଡୁନଥିବାରୁ ଶିକ୍ଷକମାନେ ନିଜେ ପରିଶ୍ରମ କରି ଡ୍ରେନ୍ ଉପରେ ରାସ୍ତା ନିର୍ମାଣ କରୁଥିବା ଦୃଶ୍ୟ ଅତି କଷ୍ଟଦାୟକ। ଶିକ୍ଷକମାନଙ୍କ ଏପରି ମହତ୍ କାର୍ଯ୍ୟକୁ ଲୋକେ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଥିଲା। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।